ହାତୀଟିଏ ପିଇବା ପାଇଁ ପାଣି କୋଉଠୁ ନ ପାଇ ଶେଷରେ ଯାଇ ଏକ ପଙ୍କ ଗଡ଼ିଆ ପାଖରେ ପହଞ୍ଚିଲା। ସେଠାରେ ପହଞ୍ଚି ସେ ଦେଖିଲା ଶିଆଳଟିଏ ପଙ୍କରେ ଫସିଯାଇଛି। ଶିଆଳ ହାତୀଟିକୁ ଦେଖି ତାର ଜୀବନ ପାଇଗଲା ପରି ଲାଗିଲା। ସେ ହାତୀକୁ କହିଲା,
ହାତୀ ମଉସା, ହାତୀ ମଉସା, ମୋତେ ଟିକେ ଏଇଠୁ ଉଦ୍ଧାର କର, ତୁମର ଧର୍ମ ହେବ।
ହାତୀ କହିଲା, ଶିଆଳ ଭାଇନା, ତୁମର ଏମିତି ଅବସ୍ଥା କେମିତି ହେଲା? ହଉ ହଉ ହଉ, ରୁହ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ଏମିତି କହି ହାତୀ ତାର ଶୁଣ୍ଢରେ ଶିଆଳକୁ ଉପରକୁ ନେଇ ଆସିଲା। ଶିଆଳ ଗୋଟିଏ ଦୀର୍ଘ ନିଶ୍ୱାସ ମାରି କହିଲା,
ଓହୋ, ଜୀବନଟା ବଞ୍ଚିଗଲା। ତୁମେ ଯଦି ହାତୀ ମଉସା ଆଜି ଆସିନଥାନ୍ତ, ତେବେ ମୋ ଜୀବନଟା ଆଜି ନିଶ୍ଚୟ ଚାଲି ଯାଇଥାନ୍ତା। ତୁମକୁ ବହୁତ ବହୁତ ଧନ୍ୟବାଦ ହାତୀ ମଉସା। ତୁମର ଯଦି କେବେ ଆବଶ୍ୟକ ପଡ଼େ, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି।
ଏମିତି କହି ଶିଆଳ ଚାଲିଲା ଜଙ୍ଗଲ ଅଭିମୁଖେ। ସେ ଜଙ୍ଗଲରେ ଯାଉଥିଲା ବେଳେ ହଠାତ୍ ପ୍ରବଳ ବର୍ଷା ହେଲା। ସହଜେ ତ ଶୀତ ଦିନ, ଶିଆଳକୁ ଭାରି ଶୀତ ଲାଗିଲା। ତେଣୁ ସେ ବର୍ଷା ଦାଉରୁ, ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଚାରିଆଡ଼କୁ ଦେଖିଲା। ସେ ଦେଖିଲା ସାମ୍ନାରେ ଗୋଟିଏ ଉଇର ହୁଙ୍କାଟିଏ ଅଛି, ତାର ମଝିରେ ଗୋଟିଏ ବଡ଼ ଗାତଟିଏ ଅଛି। ସେ ଯାଇ ସେଇ ଉଇ ହୁଙ୍କାର ଗାତରେ ପଶିଗଲା। ସେଇ ଉଇ ହୁଙ୍କାର ଗାତରେ ତାକୁ ସମ୍ପୂର୍ଣ୍ଣ ଜାଗା ହେଲା ନାହିଁ। ତାର ମୁଣ୍ଡଟି ବାହାରକୁ ଦିଶି ରହିଲା। ସେତିକି ବେଳେ ଶିଆଳ ଦେଖିଲା ବାଘ ମାମୁଁ ସେଇ ଆଡ଼କୁ ଆସୁଛି। ସେ କହିଲା,
ହେ ଭଗବାନ, ମୁଁ ଆଜି ମଲି। ଏ ବାଘ ତ ମୋର ପିଛା ହିଁ ଛାଡ଼ୁନି।
ତଥାପି ସେ ଛାତି ଦମ୍ଭ କଲା। ବାଘ ହୁଙ୍କା ପାଖରେ ଆସି ପହଞ୍ଚିଗଲା ଓ ସେ ଦେଖିଲା ହୁଙ୍କା ଉପରେ ମୁଣ୍ଡଟିଏ କ'ଣ ଦେଖାଯାଉଛି। ବାଘ ହଠାତ୍ କିଣା ଆଉ କିଛି ଠଉରେଇ ନପାରି କହିଲା, ଆରେ, ଏଇଟା କ'ଣ? ଏଇଟା କି ଜୀବ? କ'ଣ ଖାଲି ମୁଣ୍ଡଟା? ନା, ଏଇଟା ଗୋଟେ ଭୂତ ବୋଧେ ଆଉ। ଏମିତି କହି ସେ ଟିକେ ପାଖକୁ ଗଲା ଓ କହିଲା, ଏ କିଏ ରେ ତୁ ମୁଣ୍ଡିଆ ଜୀବ? କ'ଣ ତୋର ପରିଚୟ? ବାଘକୁ ଦେଖି ଶିଆଳର ଛାତି ଧକ୍ ଧକ୍। ତଥାପି ସେ ସାହସ ବାନ୍ଧି କହିଲା,
ମୁଁ କୌଣସି ଜୀବ ନୁହଁ, ମୁଁ ହେଲି ମୁଣ୍ଡିଆ ଭୂତ। ମୋର ଏକମାତ୍ର ପ୍ରିୟ ଖାଦ୍ୟ ହେଲା ବାଘ। ମୁଁ 10ଟା ବାଘ ଏକାବେଳେ ହେଲେ ଖାଇଦିଏ। ଆଜି 9ଟି ବାଘ ଖାଇଛି, ଆଉ ଗୋଟିଏ ବାକି ଅଛି। ତତେ ଖାଇ ସେଇଟା ପୂରଣ କରିବି।
ବାଘ ଏପରି କଥା ଶୁଣି ଭାବିଲା, ଏଇ କଣ୍ଠ ସ୍ୱରଟା ତ ଯେମିତି ଚିହ୍ନିଲା ଚିହ୍ନିଲା ପରି ଲାଗୁଛି। ଇଏ ସେଇ ଦୁଷ୍ଟ ଶିଆଳ ନୁହଁ ତ? ଏମିତି ଭାବି ସେ ଟିକେ ନିରେଖିକି ଦେଖିଲା। ଆରେ ହଁ ତ, ଏଇ ତ ସେଇ ଶିଆଳର ମୁହଁ ପରି ଦିଶୁଛି। ଏମିତି ଭାବି ସେ କହିଲା, ଇରେ ବାପରେ, ତୁ ତାହେଲେ ମୁଣ୍ଡିଆ ଭୂତ ନାହିଁ? ମୁଁ ଡରିଗଲି ରେ ବାପ। ଦୁଷ୍ଟ ଶିଆଳ, ତୁ କ'ଣ ଭାବିଛୁ ଏମିତି କହି ମୋତେ ଠକିଦେବୁ? ମୋତେ କ'ଣ ସେଇ ପୁରୁଣା କାଳିଆ ବୁଢ଼ୀମା କାହାଣୀବାଲା ବାଘ ଭାବିଛୁ? ମୁଁ 2024 ମସିହାର ବାଘ, ଡିଜିଟାଲ ବେଙ୍ଗଲ ଟାଇଗର। ବାଘଠାରୁ ଏମିତି କଥା ଶୁଣି ଶିଆଳ ପାଣି ପାଣି ହୋଇଗଲା।
ବାପରେ, ବାଘ ମାମୁଁ କ'ଣ ଇଂଲିଶ କହିଲାଣି? ଆଉ ଏଥର ତ୍ରାହି ନାହିଁ। ମାମୁଁ ହାତରେ ମୁଁ ଆଜି ମଲି।
ଏମିତି କହି ଶିଆଳ ହୁଙ୍କାରୁ ବାହାରି ମାରିଲା ଡିଆଁ। ଆଖି ପିଞ୍ଚୁଳାକେ ସେ ଜଙ୍ଗଲ ପାର ହୋଇଗଲା। ଅନ୍ୟ ଏକ ଜଙ୍ଗଲକୁ ସେ ଚାଲିଗଲା। ବାଘ ତାକୁ ଧରି ନପାରି ସେ ବି ଜଙ୍ଗଲକୁ ଚାଲିଗଲା। କିଛି ଦିନ ବିତିଗଲା। ସେ ଜଙ୍ଗଲରେ ଆଉ ଶିଆଳର ଦେଖା ମିଳିଲା ନାହିଁ। ବାଘ ଭାଲୁକୁ ଡାକିଲା ଓ କହିଲା, ଭାଲୁ ଭାଇନା, ଏ ଶିଆଳ ତ କାହିଁ ଆଉ ଏ ଜଙ୍ଗଲରେ ଦେଖାଯାଉ ନାହିଁ। ଭାଲୁ କହିଲା,
ବାଘ ଭାଇ, ତୁମେ ଯେ ପର୍ଯ୍ୟନ୍ତ ଏ ଜଙ୍ଗଲରେ ଅଛ, ସେ କ'ଣ ଏ ଜଙ୍ଗଲ ଭିତରକୁ ଆଉ ପଶିବ?
ବାଘ କହିଲା, ଭାଲୁ ଭାଇନା, ଯେମିତି ହେଉ ଶିଆଳକୁ ତମେ ଏ ଜଙ୍ଗଲକୁ ନେଇକି ଆସ। ମୁଁ ତୁମକୁ 50ଟି ପାଚିଲା ପଣସ ଦେବି। ଭାଲୁ କହିଲା, ହେଲେ କେମିତି? ବାଘ କହିଲା, ମୋତେ ଗୋଟିଏ ଆଇଡ଼ିଆ ଆସୁଛି। ତୁମେ ଶିଆଳକୁ ଯାଇ କହିବ ବାଘ ମରିଗଲା, ତୁମେ ଏବେ ଆସ, ଜଙ୍ଗଲର ସବୁ ପଶୁପକ୍ଷୀ ତାଙ୍କର ଶେଷ ଦର୍ଶନ କରିସାରିଛନ୍ତି। ତମେ ଆସ, ଶେଷ ଥର ପାଇଁ ତାଙ୍କୁ ଦେଖି ଆସିବ। ତମର ଆଉ ଡରିବାର ନାହିଁ। ତୁମେ ଏବେ ନିଶ୍ଚିନ୍ତରେ ବଣରେ ରହିପାରିବ। ଏମିତି କହି ତୁମେ ଶିଆଳକୁ ସାଙ୍ଗରେ ଧରି ଆସିବ। ମୁଁ ଏଠି ମଲା ପରି ପଡ଼ି ରହିଥିବି। ଶିଆଳ ଯେମିତି ଆସିବ, ମୁଁ ତାକୁ ଝାମ୍ପି ପଡ଼ିବି। ବାଘଠାରୁ ଏମିତି ଆଇଡ଼ିଆ ପାଇ ପଣସ ଲୋଭରେ ଭାଲୁ ଭାଇ ବିଚାରା ଶିଆଳ ରହୁଥିବା ଜଙ୍ଗଲରେ ଯାଇ ପହଞ୍ଚିଗଲା। ପହଞ୍ଚି ବାଘ କହିଥିବା କଥା ଅନୁଯାୟୀ କହିଲା। ଭାଲୁଠାରୁ ସବୁ କଥା ଶୁଣି ସାରିଲା ପରେ ଶିଆଳ ଭାରି ଖୁସି ହୋଇଗଲା ଓ ସାଙ୍ଗେ ସାଙ୍ଗେ ଭାଲୁ ସଙ୍ଗରେ ବାହାରି ପଡ଼ିଲା। ଶିଆଳ ଆସି ଦେଖିଲା ବାଘ ମରି ପଡ଼ିଛି। ଚତୁର ଶିଆଳ ଭାବିଲା,
ଏ ଦୁଷ୍ଟ ବାଘର କିଛି ଚାଲ ହେଇପାରେ, ତେଣୁ ମୋତେ ସତର୍କତାର ସହିତ କାମ କରିବାକୁ ପଡ଼ିବ।
ତେଣୁ ସେ ଭାଲୁକୁ କହିଲା,
ଭାଲୁ ଭାଇ, ମୁଁ ଶୁଣିଛି ବାଘମାନେ ମଲା ପରେ ସେମାନଙ୍କର ନାଙ୍ଗୁଡ଼ଟା ଖାଲି ଏପଟ ସେପଟ ଏପଟ ସେପଟ ହୋଇ ହଲେ। ତାଙ୍କର ନାଙ୍ଗୁଡ଼ ତ କାହିଁ ହଲୁ ନାହିଁ। ବାଘ ଆଉ ବଞ୍ଚି ନାହିଁ ତ?
ବାଘ ଶିଆଳର କଥା ଶୁଣି ଭାବିଲା, ଏ ଶିଆଳ କ'ଣ ଏମିତି କହୁଛି? ମୁଁ ବଞ୍ଚିଛି ବୋଲି ଭାବି ସେ ମୋ ପାଖକୁ ଆସୁନାହିଁ। ମୋର ଲାଙ୍ଗୁଡ଼ ହଲିଲେ ସେ ଭାବିବ ମୁଁ ମରିଯାଇଛି। ଏମିତି ଭାବି ସେ ଜୋର ଜୋରରେ ଲାଙ୍ଗୁଡ଼ ହଲାଇବାକୁ ଲାଗିଲା। ବାଘର ଏପରି କାର୍ଯ୍ୟକଳାପ ଦେଖି ଶିଆଳ ସବୁ ବୁଝିଗଲା ଓ କହିଲା,
ରେ ମୂର୍ଖ, ତୁ ସବୁବେଳେ ହିଁ ମୂର୍ଖ ରହିବୁ। ମଲା ପରେ କ'ଣ ଲାଙ୍ଗୁଡ଼ ହଲେ?
ଏମିତି କହି ଶିଆଳ ମାରିଲା ଡିଆଁ। ଏକା ଡିଆଁରେ ଜଙ୍ଗଲ ପାର।